Hello everyone, good morning. Welcome back to Smile with Hana. बड़ा सा ସ୍ମାଇଲ୍। ତ ଟୋନ୍ ଟିକେ ଆପଣଙ୍କୁ ଅଲଗା ଶୁଭୁଥିବ ସକାଳୁ ସକାଳୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ ହେଇଗଲାଣି। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ସିଟି ବାଜୁଥିବ, ଶୁଣିଲେ ନା? ଆମର ଏଠି ଅଳିଆ ଭାଇନା ଆସିଲା ମାନେ ସିଟି ମାରିକି ଡାକିବେ। ସିଟି ମାରି ମାରିକି କିଚେନ୍ ହେଇନି, କିଚେନ୍ଟା ନେ ନା, ଏଇଟା ନେଇଯା। ତ ଭାଇ ମୋର ଯାଉଛି, ମାସ୍କ ପିନ୍ଧି ଯାଉଛୁ ଟି? ଏଇଟା ପିନ୍ଧିକି ଯା, ନେ। ତ ଭାଇ ମୋର ଗଲା, ମା ଅଳିଆ ପକେଇ ଦେଇକି ଆସିବ। ତ ଏବେ ହେଇଗଲାଣି 8ଟା। ଯାଉଛି କିଛି ଏପଟ ସେପଟ କାମ ସାରି ଦେଇକିରି ଆସେ, ଗାଧେଇ ପାଧେଇ ନେଇ ଆସେ। ତା ଭିତରେ ଟିକେ ଗରମ ପାଣି ପିଇଦେବା ବସିକି। ତ ଏବେ ଉଷୁମ ପାଣି ମୋର ପିଆ ସରିଲା। ଯାଉଛି ଏକାଥରେ ବାଥରୁମ୍ ଯିବି, ବ୍ରସ୍ କରିବି, ଗାଧେଇ ପାଧେଇ ଆସିବି। ତା ଭିତରେ କୁହୁର ତ ଏକ୍ଜାମ୍ ଚାଲିଛି, ଜାଣିଥିବେ। ତାର ଏକ୍ଜାମ୍ ସେ ଦେଇସାରିଲାଣି। ଅନଲାଇନ୍ରେ ଏକ୍ଜାମ୍ କ'ଣ 10 ମିନିଟ୍ରେ ସରିଯାଉଛି। ଏକ୍ଜାମ୍ ସେ ଦେଇସାରିଲାଣି। ତାକୁ ଥଣ୍ଡା ପ୍ରବଳ, ତଣ୍ଟି ଫଣ୍ଟି ତାର ବସିଯାଇଛି। ଏକ୍ଜାମ୍ ଦେଇକି ତା ମାମା ପାଖରେ ଏକ୍ଜାମ୍ ଦେଇକି ଆଇଲା। ମୁଁ କହିଲି ଆଉ ଟିକେ ଶୋଇପଡ଼, ରେଷ୍ଟ ନେଇଯା ଟିକେ, ଥଣ୍ଡା ଲାଗୁଛି ତାକୁ, ଭଲ ଲାଗୁନି, ଏ ଡ୍ରାଉଜି ଲାଗୁଛି, ଆଉ ଟିକେ ସେ ଶୋଇପଡ଼। ଦେଖି ଶୋଇପଡ଼ିଲାଣି ଆସିକି। ନିଦ ହେଇ ନିଦ ହେଇଛି, ହଉ ଶୋ। ତ ଆଉ ଟିକେ ସେ ସ୍କ୍ରିନ୍ ଫିନ୍ ପକେଇ ଦେଇଛି, ସେ ଆଉ ଟିକେ ଶୋଇପଡ଼ୁ। ତା ଭିତରେ ମୁଁ ଗାଧୁଆ ପାଧୁଆ ସାରିକି ଆସେ, ତାପରେ ସେ ରେଡ଼ି ହେବ, ବ୍ରେକଫାଷ୍ଟ କ'ଣ କରିବି ଦେଖିବା, ଖାଇବ। ଭାଇ ତମେ ଏଇଠି ଗଡ଼ୁଥାଅ, ମୁଁ ଆସେ ଗାଧେଇ ପାଧେଇ। ବର୍ଷା ଅଲରେଡ଼ି କଲେଜ ପଳେଇଲାଣି 8ଟା ବେଳଠୁ। ତ ମୋର ଗାଧୁଆ ପାଧୁଆ ସରିଲାଣି, ତ ଯାଉଛି ଖାଲି ଟିକେ ମଇଶ୍ଚରାଇଜର୍ ଆଉ ପାଉଡ଼ର ଲଗେଇଦେବି। ତାପରେ ବ୍ରେକଫାଷ୍ଟ କ'ଣ କରିବା ମୁଁ ଭାବୁଛି, ବନେଇବି କି କ'ଣ ଭାବୁଛି। ତ ଦେଖନ୍ତୁ, ମଇଶ୍ଚରାଇଜର୍ ମୁଁ ଏଇଟା ହିଁ ଲଗାଉଛି, ଅରୋମା ମ୍ୟାଜିକ୍ର କ୍ଲାରିସେଜ୍ ମଇଶ୍ଚରାଇଜିଂ ଲୋସନ୍। ଦେଖିଦିଅନ୍ତୁ, ଫୋକସ୍ କରୁଛି ନା ନାଇଁ। ଅରୋମା ମ୍ୟାଜିକ୍ର ମୁଁ ଏଇଟା ହେଲାଣି ବହୁତ ଦିନ ହେଲାଣି, ଏଇ ଡବାଟା ଅନଲାଇନ୍ ମୁଁ ମଗେଇ ଦେଇଥିଲି, ବହୁତ ଦିନ ହେଲାଣି, ଏବେ ସରିବାକୁ ବସିଲାଣି। ଏବେ ଆଉ ଅଳ୍ପ ବୋଧେ 2-4 ଦିନ ଯିବ। ପୁଣି ଗୋଟେ ଭାବୁଛି ଏଇଟା କି ଆଉ କ'ଣ ଭଲ ମଇଶ୍ଚରାଇଜର୍ ଯେଉଁଟାକି ଅଏଲ୍ ଫ୍ରି, ପୁରା ଅଏଲ୍ ଫ୍ରି ରହୁଥିବ, ମୋତେ ଗୋଟେ ସଜେଷ୍ଟ କରିବେ, ଦେଖିବା ମୋତେ ଯଦି ଠିକ୍ ଲାଗିବ। କାରଣ ଆଜି ଯାଏଁ କେଉଁଥିରେ ମୁଁ ସାଟିସ୍ଫାଏଡ଼୍ ନୁହେଁ। ଏଇଟା ଠିକ୍ ଠାକ୍, ଏଇଟା ଅରୋମା ମ୍ୟାଜିକ୍ର ଠିକ୍ଠାକ୍ ଅଛି, ଅଏଲି ନାହିଁ। ଦେଖିବା ଯଦି ଆପଣମାନେ କ'ଣ ଭଲ ୟୁଜ୍ କରୁଛନ୍ତି ମୋତେ କହିବେ ସିଓର, କମେଣ୍ଟ ବକ୍ସରେ ଲେଖିଦେବେ ଭଲ ମଇଶ୍ଚରାଇଜେସନ୍ ଯେଉଁଟାକି ଅଏଲ୍ ଫ୍ରି ଥିବ ପୁରା। ଆଉ ଚାଲନ୍ତୁ ମଇଶ୍ଚରାଇଜର୍ ଟିକେ, ପାଉଡ଼ର ଟିକେ। ପାଉଡ଼ର ହେଲା ଆମର ହିମାଲୟ ବେବି ପାଉଡ଼ର, ସେଇଟା ହିଁ ଲଗାଉଛୁ। ଆଉ ନହେଲେ କିଛି ଯଦି ମେକଅପ୍ ଫେକଅପ୍ ନେଉଛୁ ତାହେଲେ ମୁଁ ତ ଲଗାଉଛି, ଆପଣ ଫିଟମି ଦେଖିଥିବେ ଫିଟମିର। ନହେଲେ ରେଗୁଲାର ଆମର ଲୁଜ୍ ପାଉଡ଼ର ହେଉଛି ହିମାଲୟ ବେବି ପାଉଡ଼ର। ଚାଲନ୍ତୁ ମୁଁ ଖାଲି ମଇଶ୍ଚରାଇଜର୍ ଆଉ ପାଉଡ଼ର ଲଗେଇକି ଆପଣଙ୍କୁ ଦେଖା କରୁଛି।
ଗୁଡ଼ା ସବୁବେଳେ ଖାଲି ପଡ଼ୁଛି ବୋଲି ବିରକ୍ତ ହେଉଛି ସେ, ମୁଁ ତାକୁ ମୋଡ଼ି ମାଡ଼ି ମାରିଦେଇଛି। ଯା ଏଥର ଯା, ବ୍ରସ୍ କରିବୁ ଯା, ଯା ଆସିବୁ ଯା, ମୁଁ ବ୍ରେକଫାଷ୍ଟ ବନେଇଥିବି ଯା। ତ ଫ୍ରେଣ୍ଡସ୍ ମାନେ ସକାଳୁ ଦେଖୁଥିବେ ଅଣ୍ଡା, ଅଏଲ୍ ଏଗୁଡ଼ା ସବୁ ଦେଖିଲେ, ଆଉ ଗୋଟେ ଜିନିଷ ଦେଖାଉଛି, ବ୍ରେଡ଼୍। ତ କ'ଣ ହେବ ଭାବି ନିଅନ୍ତୁ। ସିମ୍ପଲ୍ ସା ବ୍ରେକଫାଷ୍ଟ ଆଜି। ସିମ୍ପଲ୍ ସା କ'ଣ, ଏଇଟା ଖାଇବି ବୋଲି ବହୁତ ଦିନ ବହୁତ ଦିନ ଇଚ୍ଛା ହେଲେ। ଏଇଟା ମୋ ବାପା ବୋଉଙ୍କ ରେସିପି ସ୍ପେଶାଲ୍। କିଛି ନାହିଁ, ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଲାଗେ। ଦେଖିଥିବେ ଆମର ସବୁବେଳେ ଅଣ୍ଡା ବ୍ରେଡ଼୍ ଅଣ୍ଡା, ଯେଉଁଟାକି ବ୍ରେଡ଼୍ ଉପରେ ଅଣ୍ଡା ଗୋଳେଇକି ପକେଇ ଦେଇକିରି ମାନେ ଚିନୁ ପ୍ରାୟ ଟାଇମ୍ କରେ, ତାର ସେଇଟା ଫେଭରେଟ୍, ଆମ ଘର ସମସ୍ତଙ୍କ ଫେଭରେଟ୍। ମୋର କିନ୍ତୁ ବ୍ରେଡ଼୍ ଟୋଷ୍ଟ ଆଉ ଅଲଗା ଆମଲେଟ୍, ତାଙ୍କର ବ୍ରେଡ଼୍ ଅଣ୍ଡା କରି ବ୍ରେଡ଼୍ ଉପରେ ଅଣ୍ଡା ପକେଇ ଦେଇକିରି ଲୋଟପଟ କରିକିରି ସସ୍ ଫସ୍ ଲଗେଇକିରି ଖାଆନ୍ତି ସେମାନେ, ତାଙ୍କର ଏଇଟା ପ୍ରିୟ। ମୋର ବ୍ରେଡ଼୍ ଟୋଷ୍ଟ ଆଉ ଅଣ୍ଡା ଆମଲେଟ୍। ବଟ୍ ଆଜି ଇଚ୍ଛା ହେଲା ବ୍ରେଡ଼୍ ଅଣ୍ଡା ଡିପ୍ ଫ୍ରାଏ କରିବାକୁ। ଛୋଟବେଳେ ବାପା ବୋଉ ସନ୍ଧ୍ୟା ଟାଇମ୍ରେ ନହେଲେ ରାତି ଟାଇମ୍ରେ ବ୍ରେଡ଼୍ ଅଣ୍ଡାକୁ ଛାଣିଦେବେ, ବାସ୍ ଆମେ ରାତିରେ ଡିନର୍ କରିଦେବୁ। ବହୁତ ଟେଷ୍ଟ ଲାଗେ। ବୋଉ ଆମର ଏଇଟା ଘିଅରେ ଛାଣେ, କ'ଣ ପାଇଁ ଛାଣେ କ'ଣ କହିବ ତ କ'ଣ ଘିଅରେ, କିନ୍ତୁ ଆମେ ରିଫାଇନ୍ ଅଏଲ୍ରେ ଛାଣୁଛୁ। ତ ଅଏଲ୍ର କଲର୍ ଏମିତି ଟିକେ କାହିଁକି ଦେଖୁଛନ୍ତି ରେଡ଼ିସ୍ କହିଲେ, ଏଇଟା ଥିଲା କିଛି ବଳକା ଅଏଲ୍, ଆଇଁଷ ତେଲ ଥିଲା, ମୁଁ ତାକୁ ମିଶେଇକି ଆଜି ସରେଇ ଦେବି ବୋଲି ଭାବିଛି। ତ ଅଣ୍ଡାରେ ଖାଲି ପକେଇ, ଯେଉଁ ଅଣ୍ଡା ଭାଙ୍ଗିକିରି ସେଥିରେ ମୁଁ ପକେଇ ଦେଇଛି ଖାଲି ଟିକେ ଚିଲି ପାଉଡ଼ର ଆଉ ସଲ୍ଟ ଏତିକି। ଆଉ ବ୍ରେଡ଼୍ ଏମିତି ମଝିରୁ ଟ୍ରାଇଙ୍ଗଲ୍ ଟାଇପ୍ର କାଟି ଦେଇକି ସେଥିରେ ବୁଡ଼େଇକିରି ଏଇଥିରେ ଡିପ୍ ହେବ ଅଣ୍ଡା ଇଏରେ, ସେଥିରେ ତାପରେ ମୁଁ ଅଏଲ୍ରେ ଛାଣିଦେବି, ଡିପ୍ ଫ୍ରାଏ କରିଦେବି। ତ ବହୁତ ଟେଷ୍ଟ ଲାଗେ। ସସ୍ ଆଉ ଟିକେ ଚିଲି ସସ୍, ଟମାଟୋ ସସ୍ ଆଉ ଟିକେ କଟା ପିଆଜ ସହିତ ବଢ଼ିଆ ଲାଗେ। ମୋତେ ଏଇଟା ସବୁବେଳେ ଭଲ ଲାଗେ, କିନ୍ତୁ ଘରେ ଆମର ଛଣା ହୁଏନି ପ୍ରାୟ, ବୋଧେ ବର୍ଷକୁ ଥରେ ଅଧେ ହେଉଥିବ କି ନାହିଁ, କାରଣ ଘରେ ଆଉ କାହାର ସକାଳୁ ପସନ୍ଦ ନୁହଁ। ତ ମୁଁ କହିଲି ଆଜି କେହି ଖାଆନ୍ତୁ ନ ଖାଆନ୍ତୁ, ମୁଁ ଆଜି କରିବାନି ଖାଇ। ମୋ ଭାଇ ଅଛି ସାଙ୍ଗରେ, ମୋ ଭାଇ ଯାହା କଲେ ବି ତାର ଖାଇବାରେ ଖୁସି। ବଟ୍ ଚିନୁ ହେରା ଟିକେ ସକାଳୁ ତେଲ ଜିନିଷ ଖାଇବାକୁ ଟିକେ ପସନ୍ଦ କରନ୍ତିନି, ଖାଆନ୍ତି ପଛେ ପଛେ ଟିକେ ହୁଅନ୍ତି। ଚଳେଇଦେବା ଗୋଟେ ଦୁଇଟା ଦିନ ସେମିତି। ଯାଉଛି ମୁଁ ଫଟାଫଟ ଛାଣିଦିଏ, ପୁଅ ବ୍ରସ୍ କରିକି ଆସିବ। ସେ ତାର ଏକ୍ଜାମ୍ ଦେଇକି ଶୋଇଥିଲା ଘଣ୍ଟା ଖଣ୍ଡେ, ଏବେ ବ୍ରସ୍ କରିକି ଆସିବ, ଖାଇବୁ ସବୁ ମିଶିକିରି। ତ ମୁଁ ଦେଖେଇଦେବି, ବହୁତ ଇଜି, ମାନେ ଥରେ ଅଧେ କେବେ ମାସକୁ ଥରେ ଅଧେ କି 6 ମାସରେ ଥରେ ଅଧେ କରି ଖାଇପାରିବେ। ବୁଡ଼େଇକି ଛାଣିବେ ଆଉ ଚିଲି ସସ୍ ଟମାଟୋ ସସ୍ ସହିତ ବଢ଼ିଆ କରି ଖାଇବେ। ଆଜି ମୋର ମନ ହେଇଛି ଅଣ୍ଡା ଖାଇବିଲି ଖାଇବିଲି ପାଳି ପଡ଼ୁନି ମୋର ହେଲା। ଅଣ୍ଡା କେଉଁ ଦିନଠୁ ଖାଇବିଲି, ଅଣ୍ଡା ମୋର ପ୍ରିୟ ବହୁତ ଥିଲା। ଏବେ ମୁଁ ଅଣ୍ଡା ପୁରା ତ କମେଇ ଦେଲେଣି, ମାନେ ପାଳି ପଡ଼ୁନି। ତ ଆଜି କାଲି ରାତିରେ ବ୍ରେଡ଼୍ ମାନେ ଦେଖିକିରି ମନେ ମନେ ମୁଁ ଡିସାଇଡ଼୍ କରୁଛି ଯେ ମୁଁ ଏଇଟା ହିଁ କରିବି ଆଜି ସିଓର। ଭାଇଲୋ ଅଣ୍ଡା ଆଣିବୁ ଯାଇକିରି ଠାକୁର ପୂଜା କରିକିରି। ତ ମୁଁ ଯାଉଛି ପିଆଜ ଫିଆଜ ସାଇଡ଼୍ରେ କାଟିକି ରେଡ଼ି କରିଦିଏ, ଯେଉଁଟାକି ଲଗେଇକିରି ଖାଇବା ତା ସହିତ ଟେଷ୍ଟି ହେବ ଆଜି, ଟେଷ୍ଟି। ତ ସିଓର ବନେଇକି ଖାଆନ୍ତୁ। ଏଇଟା କେବେ ଏଇଟା ଡିପ୍ ଫ୍ରାଏ ଅଣ୍ଡା ଆଉ ବ୍ରେଡ଼୍ କେବେ ଡିପ୍ ଫ୍ରାଏ କରିକି ଖାଇଛନ୍ତି କି ନାହିଁ, କରନ୍ତି କି ନାହିଁ, ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ। ଏମିତି କାଟିଦେବା, ତାପରେ ଅଣ୍ଡାରେ ବୁଡ଼େଇକିରି ଅଣ୍ଡା ଫେଣ୍ଟାରେ ବୁଡ଼େଇକି ଛାଣିବା। ଦେଖାଉଛି। ପିଆଜ ଟିକେ ସାଇଡ଼୍ରେ ଲଗେଇକି ଖାଇବା, ସେଇଥିପାଇଁ ମୁଁ କାଟୁଛି। ଆ ସହିତ ନେବି ଟମାଟୋ ସସ୍। ଭାଇ ସେ ଗ୍ରୀନ୍ ଚିଲି ଯେଉଁ ନାଇଁ, ସେ ଯେଉଁ ଆସିଥିଲା ପାନିପୁରୀର ଚଟଣି ସେ ଅଛି? ହଁ, ସେଇ ଗ୍ରୀନ୍ ଆମର ତ ମାନେ କ'ଣ କହିଲେ ଚିଲି ସସ୍ ମାନେ ବହୁତ ରେୟାର ଘରକୁ ଆସେ। ଚିଲି ସସ୍ ଯେତେବେଳେ ଖୋଜିବ ଘରେ ନଥିବ। ଏଇମାନେ ବର୍ଷା କି ଭାଇ ଏମାନେ ଖାଇବାକୁ ଇଚ୍ଛା କଲେ ସେମାନେ କିଣିକି ଆଣନ୍ତି, ଖାଆନ୍ତି। ତ ଆମେ ଆଉ ବାକି ଲୋକ ଖାଉନା। ତ ସେ ପାନିପୁରୀ ଯେଉଁ ଗ୍ରୀନ୍ ଚଟଣି ଅଛି ସେଇଟା ଟମାଟୋ ସସ୍, ପିଆଜ ଆଉ ବ୍ରେଡ଼୍ ଅଣ୍ଡା ଡିପ୍ ଫ୍ରାଏ ଲଗେଇକି ଖାଇବା। ମୁଁ ରେଡ଼ି କରି ପ୍ଲେଟ୍ ଆପଣମାନଙ୍କୁ ଦେଖେଇବି। ଜଳଖିଆ କରିବା ଭିତରେ ଦେଖନ୍ତୁ ମୋ କୁହୁ ଗାଧେଇ ପାଧେଇ ଆସି ତା ଗାମୁଛା ତା ଟାୱେଲ୍ ଶୁଖେଇଲାଣି। ଏଇଟା ତାକୁ ଦିଆହେଇଛି ଗାମୁଛାକୁ, ସେ ଗାଧେଇ ଆସି ୟୁଜ୍ କରିବ।
ଶୁଖେଇକି ଆସ କିଚେନକୁ, ଓକେ, ବ୍ରେକଫାଷ୍ଟ କରିବ। ତ ଦେଖନ୍ତୁ, ଗାଧେଇ ସାରି ଠାକୁର ପୂଜା କରିଦେଇ, ଆର ଠାକୁର ପୂଜା ଡ୍ୟୁଟି ପଡ଼ିଛି ବୋଲି କରିଦେଇକି ଆସିକି ଏଇଠି ଭଉଣୀ ପାଖରେ ଗଡ଼ୁଛି। ଆଉ ସିଏ ତିନି ଚାରି ଗଡ଼ା ଉଠିକିରି ତିନି ଚାରି ଗଡ଼ା ପଡ଼ିଲାଣି ବେଡ଼୍ରେ।
ମୁଁ ଏଡିଟିଂ କରୁଛି।
ତାର ଏଡ଼ିଟିଂ, ତାର ଏଇ ଟାଇମ୍ଟା ଏଡ଼ିଟିଂ କାମ। ତ ଆଉ ଆମେ ଭାଇ, ମୋ ଭାଇ, ମୁଁ ଆଉ କୁହୁ, ଆମେ ତିନି ଗାଧେଇ ସାରିଲୁଣୁ।
ମୋ ଫିଲ୍ମ ନା ଲେଖା।
ଏଇଟା ଆସରେ, ଜଳଖିଆ ଖାଇବା ଆସ। ତ ଚିନୁର ହେଲା ଏଡ଼ିଟିଂ ଟାଇମ୍ ଏଇଟା ତାର, ସେ ବିଛଣାରେ ପଡ଼ିକି ଏଡ଼ିଟିଂ କରିବ, ତାପରେ ବାହାରିବ। ଆଜି ହେଉଛି ଆଇଁଷ ପାଳି ଆମର, ଆଜି ଜମିବ।
Good morning, good morning,
ସକାଳୁ ଚାଲିଲାଣି ଆଇଁଷ।
very very good morning.
Morning ସମସ୍ତେ କରିଦେଲେ।
ଭାଇ, ଗୁଡ୍ ମର୍ଣ୍ଣିଂ କହ।
ଭାଇ କହ, କହ ବା, ଆସ, ଏଇ ଆସ, ଜଳଖିଆ ଖାଇବା ଆସ। ଚାଲନ୍ତୁ, ଆମ ଜ୍ୱାଇଁ ପୁଅ ଗାଧେଇ ଯାଇଛନ୍ତି। ଫଟାଫଟ ମୁଁ ଜଳଖିଆ ରେଡ଼ି କରିଦିଏ। ତା ଭିତରେ ଆମର ଅଣ୍ଡା ଆସିଯାଇଛି ଆହୁରି। ଏଥିରେ ଥିଲା 6ଟା ଅଣ୍ଡା, ମୁଁ ଆହୁରି ଭାଙ୍ଗିକିରି ଆଡ଼୍ କରିଦେଇଛି। ଆଉ ଟିକେ ଲୁଣ ଫୁଣ ପକେଇଦେବି। ଏଥର ମୁଁ ଛାଣିବି। ତା ଭିତରେ କ'ଣ ହେଲା କି ଲେଟ୍ ହେଇଗଲା, କୁହୁ ଗାଧେଇ ଗଲା, ତାକୁ ଟିକେ ଜଗିବାକୁ ପଡ଼ିବ। ତ ତାକୁ ଟିକେ ଚାହିଁଲି, ସେ ଗାଧେଇ ପାଧେଇ ଆସିକି ତାର ରେଡ଼ି ହେଲା। ତାପରେ ଏବେ ସାଙ୍ଗେ ସାଙ୍ଗେ ଛଣା ହେବ, ଖିଆ ହେବ। ଆଉ ହେଇଗଲା bread deep fry, bread with egg deep fry. ନେଇଯା, ନେଇଯା, ଦେଇଦେବୁ।
Bread egg bread.
କହିଲେ ଆଉ Chinu କରିକି ଦିଏ ନା ଆଉ ଦେଇ କରିକି ଦେଲା ଆଉ ଦେଇ କରିକି ଦେଲା ଆଉ।
ତ ଫ୍ରେଣ୍ଡସ୍ ମାନେ, ମୋର ଚାଲିଛି ଏଠି କାରବାର ତ ଚାଲିଛି। ସେପଟେ ଫାଷ୍ଟ ଦେଇଦେଇଛି ଜ୍ୱାଇଁ ପୁଅକୁ, ସେ ଖାଇକି ଡ୍ୟୁଟି ଯିବେ। ତାପରେ ଭାଇ ଆଉ କୁହୁ ଖାଇବେ। ବର୍ଷା ତ କଲେଜ ଯାଇଛି, ତା ପାଇଁ ରଖିବି, ସେ ଆସି ଟେଷ୍ଟ କରିବ। ତ ବହୁତ ଦିନ ବହୁତ ଦିନ ଥରେ ଆମର ଏଇଟା ହେଉଛି ନା, ତ ସମସ୍ତଙ୍କ ପାଟିରେ ନିହାତି ଟିକେ ବାଜିବା ଦରକାର। ତ ଆଉ ଗୋଟେ ଭାରି ହେଇଗଲା। ତାପରେ ଚିନୁ ଲାଷ୍ଟ ତାର ଏଡ଼ିଟିଂ ସାରିବ, ତାପରେ ସେ ବ୍ରସ୍ କରିବ। ଏ ଝିଅ, ଭାଇ ଆସି ନେଇଯାଅ, ଆସିକି ନେଇଯାଅ। ଭାଇ, ଯୋଉ ରାଜା ଭାଇଙ୍କର ଆଉ ଦରକାର ନାହିଁ। କାହାକୁ ଖାଇଲନି ଦିଟା କାଇଁ, କ'ଣ ସେତିକି ଖାଇଲେ? ତ ଏଇଟା ଛାଣିଲେ ବହୁତ କମ୍ ସବୁ ଖାଉଛନ୍ତି। ଏମିତି ଆମର ଜ୍ୱାଇଁ ପୁଅଙ୍କର ଅଣ୍ଡା ମାନେ ଏକାଥରେ ଉଡ଼ିଯିବ, ଗୋଟେ ଥରକରେ 5 6ଟା ଉଡ଼ିଯିବ। ବଟ୍ ଏଇ ଡିପ୍ ଫ୍ରାଏ କଲେ, ମୁଁ ସେଇଥିପାଇଁ କରିବାକୁ ବାରଣା, ଡିପ୍ ଫ୍ରାଏ କଲେ ମାତ୍ର 2ଟା ବ୍ରେଡ଼ର ସେ ଖାଇଛନ୍ତି। ସାଇଡ଼୍ରେ ଭାଇକୁ ଦେଖନ୍ତୁ, ପିଆଜ ସବୁ ରେଡ଼ି କଲାଣି। ଗ୍ରୀନ୍ ଚଟନି ନଉନୁ। ଭାଇର ମୋର ରେଡ଼ି। ତାର ସେ ଯେତିକି ଖାଉଥିବ, ମୁଁ ଏଇଠି ଦଉଥିବି। ଆଉ ଏବେ କୁହୁକୁ ଦେବି। ଭାଣିଜୀ ତାଙ୍କର, ମାମୁଁ ଭାଣିଜୀ ତାଙ୍କର ମିଶିକି ଖାଇବେ। ଆସେ ମାମୁଁ ପାଖରେ ବ, ଖା, ମୁଁ ଆହୁରି ଦଉଛି ତତେ, ହେଲା। ତ ଏଇଠି ମାମୁଁ ଭାଣିଜୀ ବସି ଖାଇଲେ। ମୁଁ ଏଇଠି ଆଉ ନେବି, ଗରମ ଗରମ ଛାଣିକିରି ଦେବି। ମୋର ଏଠି ଚାଲିଛି।
क्या कर रहे हो? बड़ी देर से कब कैसे हैं? शादुम भाई।
ତ ମୋ ଭାଇ କ'ଣ କହୁଛି ଶୁଣନ୍ତୁ। ଖାଇଛୁ କେବେ ଏଇଟା? ତ ଆମର ଯେତେବେଳେ ଏଇଠି ହୁଏ, ସିଏ ତ ନଥାଏ, ଆଉ ତାଙ୍କ ଘରେ କରିକିରି କରନ୍ତିନି, କାରଣ ସିଏ ବୋଧେ ଜନ୍ମ ହେଇଥିବ କି ନାହିଁ, କି 2-3 ବର୍ଷର ହେଇଥିବ। ଲାଷ୍ଟ ଯାହା ବାପା ବୋଉ କରିଥିଲେ, ଆମେ ସବୁ ଖାଇଥିଲୁ। ଏଇଟା ତ ମୁଁ ମୋ ବୋଉଠାରୁ, ବାପା ବୋଉଙ୍କ ଠାରୁ ହିଁ ଶିଖିଛି। ବଟ୍ ମୁଁ ଏବେ ତ ହେଉଛି ସବୁ, କିନ୍ତୁ ମୁଁ ସେତେବେଳେ ଯେତେବେଳେ ନା ଫୋନ୍ ଥିଲା ନା ଅଜା ଆଈ କରନ୍ତି ଛୋଟବେଳେ, ଆମେ ଖାଉ। ବଟ୍ ମା ହଁ, ବହୁତ ଇଜି। ହଁ, ବହୁତ ଇଜି ଆଉ ଟେଷ୍ଟି ଲାଗୁଛି ଭାଇ, ଟେଷ୍ଟି ଲାଗୁଛି। ମୋ ଭାଇର ଫାର୍ଷ୍ଟ ଟାଇମ୍। ତୁ ଧନ କେତେବେଳେ ଖାଇନୁ? କେବେଠୁ ଖାଇନୁ? କେବେ ଖାଇନୁ? ତାର ଛୁଆବେଳେ ଖାଇଥିବ କେଜାଣି, ମୋର ବି ମନେ ପଡ଼ୁନି। ତ ସେ ଖାଇନି। ମୋ ଭାଇ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲା। ଢୋଲୁଆ ଆଉ ଢୋଲୁଆ ନା ନାଇଁ ନାଇଁ କରିକିରି ମୁଁ ତାପରେ ସିଏ ନାଇଁ କରିବା ପରେ ମୁଁ 4 ପିସ୍ ଦେଲେ ସେ ଖାଇ ଚାଲିଛି। ଏବେ ଫାଇନାଲି ହଁ ନା ନାଇଁ? ଆଁ, ତୁ କେତେବେଳଠୁ ନାଇଁ ନାଇଁ କରୁଛୁ, ଖାଇ ଚାଲିଛୁ କହିଲୁ। ଏଇଠି ଥ, ଏଇଠି ଥ, ଏଇଠି ଥ, ମୁଁ ଖାଇବି ସେଇ ପ୍ଲେଟ୍ରେ। ହଉ ଥା ନା, ଏତେ ବାସନ କରିପାରିବାନି।
ତ କାଇଁ ମନା କଲେ ଯଦି ବସିକି ଖାଇଲେ।
ମାମୁଁ କେମିତି ମନା କରୁଛି, ନେଇ ଚାଲିଛି କହିଲୁ ନୁହେଁ?
ହଉ।
ମୁଁ କ'ଣ ମନା କଲି ଖାଇବାକୁ? ମନା କାହିଁ, ନାଇଁ ନାଇଁ କାହିଁ କରୁଛି?
ଖାଇବନି ଆଉ।
ମୋ ଭାଇକି ପୁଣି ମୁଁ ମନା କରିବି? ଯିବ ତାପରେ ଟଏଲେଟ୍ ଯିବ, ଆଉ କ'ଣ ଖାଇକିରି ଆଉ ତ କ'ଣ ହବ? ଆଉ ଦେବି? ଫାଇନାଲି ନାଇଁ ତ ନାଇଁ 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 କରୁଛି, ମୁଁ ଦଉଛି ସେ ଖାଉଛି, ନାଇଁ କରୁଛି, ମୁଁ ଦଉଛି ସେ ଖାଉଛି। ମଝିରେ ମଝିରେ ଏମିତି କରି ଖାଆନ୍ତୁ। ଆଉ ଟିକେ ଟମାଟୋ ଚଟଣି, ଗ୍ରୀନ୍ ଚଟଣି ଆଉ ଅନିଅନ୍ ସରୁ ସରୁ କାଟିଦେବେ, ରଖିବେ ଟିକେ ସାଇଡ଼୍ରେ, ବଢ଼ିଆ ଲାଗିବ।
ଏତେ ଗୁଡ଼ା ସବୁ ମୁଁ ଖାଇବି ନା କ'ଣ?
ଏଥର ଖା, ଏବେ ଗୁଣ୍ଠୁ ଖାଇଛି। ଗୁଣ୍ଠୁକୁ ଥଣ୍ଡା ଧରିଛି, ଦେଖିକି ଖାଉଥିବୁ।
ଗୁଣ୍ଠୁର ଗୁଣ୍ଠୁ ଥଣ୍ଡାରେ ମୁଁ ଖାଇବିନି।
ଆମର ଥଣ୍ଡା ଯାହାକୁ ଧରେ ତାଙ୍କ ଅଇଁଠାରେ ଖିଆ ହୁଏନି।
ଆମ ଘରେ ଥଣ୍ଡା,
ଏଇଥର ଖା, ଏଥର ଖା।
ଆମ ଘରେ ଥଣ୍ଡା ଯାହାକୁ ଧରିବ, ଆମେ କେହି କାହା ଅଇଁଠାରେ ଖାଇବୁନୁ, କେହି ବି।
ତ ପୁଅକୁ ଏଇନା ଧରିଛି, ଆମେ ଆଭଏଡ଼ କରୁଛୁ। ଥଣ୍ଡା ଧରିଯିବ ଯଦି ପୁଣି କ'ଣ ସମସ୍ତେ ହଇରାଣ ହେଇଯିବୁ ନା। ତ ଲାଷ୍ଟରେ ଆମେ ଦି ଭଉଣୀ ଥିଲୁ। ତ ଏମାନଙ୍କୁ ଆକ୍ଚୁଆଲି ଏମିତି ଯେଉଁ ଛଣା ହୁଏ ଏଟା ଡିପ୍ ଫ୍ରାଏଟା ଏତେ ଭଲ ଲାଗେନି, ଖାଉଛନ୍ତି ଭଲ ଲାଗେ।
ମତେ ଭଲ ଲାଗେ।
ସେମାନେ କହିବେ ସବୁବେଳେ ବ୍ରେଡ୍ ଏଗ୍ ଯେଉଁ କରିକିରି ପକେଇକିରି ସେକିକିରି ଖାଆନ୍ତି, ଏମାନେ ବେଶୀ କରନ୍ତି ସେଇଟା।
ନାଇଁ, ଏଇଟା ପାପା ବା କହିଲା ଏଇଟା ମୋର ଫେଭରେଟ୍।
ହେଲୋ ହେଲୋ, ମୁଁ ଜାଣିନଥିଲି, ମୁଁ ଓଲଟା ଭାବୁଛି,
ଉପରୁ କର,
ଆଜି ଜାଣିଲି ଫେଭରେଟ୍। ମୁଁ ଜାଣିନଥିଲି, ଏଥର କରିବି, ବାର ବାର କରିବି।
ବଢ଼ିଆ ଲାଗେ ଏଇଟା।
ଟେଷ୍ଟି ନାସ୍ତା।
ଝିଅ ଟିକେ ଏପଟୁ କରିବ,
ଭାବନା ଓଲଟା ହେଇଗଲା
ଏଇଟା ବଢ଼ିଆ ଲାଗେ। ବାପା ବୋଉ ବସିକିରି
ନୁହେଁ?
ଚୁଲିରେ ଛାଣୁଥିବେ, ଆମେ ଖାଉଥିବୁ। ଚୁଲିରେ ଛଣା ହଉଥିବ ମାମୁଁ ଘରେ ଥରେ।
କିନ୍ତୁ ଭାଇର ଫାର୍ଷ୍ଟ ଟାଇମ୍ ଖାଇନି କେବେ, ଜାଣିଛୁ? ତାର ମନ ନାହିଁ, ସେ ଛୋଟ ଥିବ ମନ ନାହିଁ।
ଏଇ ତୁମ ଭାଇ ଖାଇନି ଲୋ, କେତେ ଦୁଃଖରେ ସେଠି କହିଛି।
କହୁଛି ମୁଁ ଖାଇନି, ଏଇଟା ଫାର୍ଷ୍ଟ ଖାଇବି।
କେହି ବି ଆସି
ତ ଫ୍ରେଣ୍ଡସ୍ ମାନେ ଏଇ ଟାଇପ୍ର ଛଣା ହେଉଛି, ଏବେ ସବୁ ହେଉଛି, ବଟ୍ ଆମେ ଯେତେବେଳେ ଛୁଆ ଥିଲୁ ସେ ଟାଇମ୍ରେ ଆମେ କିଛି ଜାଣିନଥିଲୁ।
ନା, ଏଇଠି ବି ଆମର ବହୁତ କମ୍ ହେଲା।
ଆମ ବାପା ବୋଉ ଏଇଟା କରନ୍ତି, ବାପା ବୋଉଙ୍କ ଠାରୁ ଏଇଟା ଶିଖିଛୁ।
ବାପା ବୋଉ ଇଏ ହେଲା ଆମ ବାପା ବୋଉଙ୍କ ଠାରୁ ଆମେ ଶିଖିଛୁ। ଏବେ ଆପଣମାନେ ୟୁଟ୍ୟୁବରୁ କି କେଉଁଠୁ ଦେଖୁଥିବେ, କିନ୍ତୁ ଆମେ ଆମ ବାପା ବୋଉଙ୍କ ଠାରୁ ଶିଖିଛୁ। ବାପା ବୋଉ ମିଶିଯିବେ, ଚୁଲିରେ ବସିକି ଛାଣୁଥିବେ, ଆମେ ସବୁ ବୋଇ ସୋଇ ଖାଉଥିବୁ।
ବାପା ଛାଣନ୍ତି, ବାପା
ଆଉ ବାକି ତ ମୁଁ ମୋ ବ୍ଲଗ୍ରେ କେତେଥର କରିଛି, ଆପଣମାନେ ଦେଖିଥିବେ।
ଏଇଟା କମ୍ ହୁଏ ବେଶୀ, ସେ ବ୍ରେଡ୍ ଏଗ୍ ଯେଉଁ ସେକିକିରି କରେ ନାଇଁ,
ଏଟା ବି ହେଲେ ତେଲଟା ଆଇଁଷ ହେଇଯିବ ତ।
ସେଟା ଆଉ ଟିକେ ଟିକେ ଅଏଲି ବି ରହିବ ହେଭି,
ହୁଁ, ବହୁତ ଟେଷ୍ଟି।
ସେଥିପାଇଁ ଟିକେ ଆଭଏଡ଼ କରାହୁଏ।
ମାଛଟା କୋଉଥିରେ ରଖିବା? ଏ ବଡ଼ ଥାଳି।
ତ ଏମାନେ ଆଭଏଡ଼ କରନ୍ତି, ତ ମୁଁ ଭାବେ କ'ଣ କି
ଭାରି ଥାଳି କନ।
ଥାଳି କାହିଁକି?
ଝିଅ, ମୁଁ କହିବି ସାଙ୍ଗମାନଙ୍କ କଥା। ତ ଏମାନେ ଆଭଏଡ଼ କରନ୍ତି ତ ଏଇ ଯେଉଁ ଛଣାଟାକୁ, ତ ମୁଁ ଭାବେ ଏମାନଙ୍କର ପ୍ରିୟ ନୁହଁ। ତ ମୁଁ ଜାଣିନଥିଲି, ଆଜି ବାଜି ପୁରା ପଲଟିଗଲା, ଜାଣିଲି ଯେ ଏମାନଙ୍କର ପ୍ରିୟ। ତ ମାସକୁ ଥରେ ଖଣ୍ଡେ କରିବି ସିଓର, ସବୁବେଳେ ହେବନି, ମାସକୁ ଥରେ କରିବି। ବହୁତ ଟେଷ୍ଟି ଆଉ ବହୁତ ସହଜ। ଯେଉଁମାନେ ଅଣ୍ଡା ପ୍ରିୟ, ଯେଉଁମାନେ ଆଇଁଷ ପ୍ରିୟ, ବହୁତ ବଢ଼ିଆ ବ୍ରେକଫାଷ୍ଟ।
ଭାଇ ପାଣି ପିଇ। ଏଇଟା କରିକି ତୁରନ୍ତ ଖାଆନ୍ତୁ, ବହୁତ ଟେଷ୍ଟି। ଆଜି ଇଭିନିଂରେ କରିକିରି ଫଟୋ ଦିଅନ୍ତୁ। ସେଦିନ ଆଳୁ ପରଟା ତୁ କରିଥିଲୁ, ମୋତେ ବି ଫୋନ୍ ଆସିଥିଲା ପ୍ରବାସିନୀ ମ୍ୟାଡ଼ାମଙ୍କର, ସିଏ ଫୋନ୍ କରିଥିଲେ, କହିଲେ ଦିଦିଙ୍କ ପାଖକୁ ଆଜି ମୁଁ ଆଳୁ ପରଟା ବନେଇବା ପୂର୍ବରୁ ଆଳୁ ବସେଇଲି, ଫଟୋ ପଠେଇଦେଲି।
ମୋ ପାଖକୁ ପଠେଇଦେନି, ଦେଖିନି, ଏବେ ଦେଖିବି।
ହୁଁ, ତୁ ଖୋଲିଲୁ ଇନଷ୍ଟାଗ୍ରାମରେ?
ତ ଆଜି ଯଦି ଏଇଠି ବ୍ରେଡ୍ ଏଗ୍ ଡିପ୍ ଫ୍ରାଏ ଯଦି କିଏ ବନାନ୍ତି, ମୋତେ ସିଓର ସିଓର ମୋତେ ନହେଲେ ଚିନୁକୁ
ସିଏ ବି ମୋ ପାଖକୁ ପଠେଇଥିଲେ, ସିଏ ବି ମୋ ପାଖକୁ ଆଳୁ ପରଟା ଫଟୋ ପଠେଇଥିଲେ, କହିଲେ ତମର ହେଲା, ଆମେ ସକାଳେ, ଆମେ ଇଭିନିଂରେ କରି ଖାଇଲୁ।
ଇନଷ୍ଟାଗ୍ରାମରେ ଦେବେ
ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ସ୍ମାଇଲ୍ ୱିଥ୍ ମାନା ଆଉ କୁହୁ ଆଣ୍ଡ ମାମା ଦୁନିଆ।
ଆଉ ଚାଟ୍ରେ ଦେବେ ଫଟୋ।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବୁ, କାରଣ ବ୍ଲଗ୍ ଯଦି ମୁଁ ଦିନ ସାରା କରିବି ବହୁତ ବଡ଼ ବହୁତ ବଡ଼ ହେଇଯାଉଛି। ଏଇଟା ବି ବଡ଼ ହେଇଯାଇଥିବ। ଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପାର୍ସଲ ଆସିଛି ମୋର, ତାକୁ ଖୋଲି ବୋଲି ମୋ ମୁହଁଟାକୁ ଚାହିଁ ବସିଛି।
ଜଗିକି ବଇଛି।
ବଟ୍ ଆଜି ଫ୍ରେଣ୍ଡସ୍ ଖୋଲିବିନି, ଏଇଟା କାଲି ଖୋଲିବା, ଆଜି ବହୁତ ବଡ଼ ହେଇଯିବ। ଦେଖନ୍ତୁ, ମୋ ମୁହଁକୁ ଚାହିଁକି ବସି ଅନେଇଲୁ। ମୁଁ ତାକୁ ଦଉଛି, ନାଇଁ। ମୁଁ କହୁଛି, ମୁଁ କହିଲି ଆଉ ଦେବି ନା, ମୁଁ ଆଣିକି ଆଉ ଗୋଟେ ଦେଲି, ଆଉ ଦେବି ନା, ଆଉ ଗୋଟେ ଦେଲି, ଏମିତି କରି କରି ଚାରିଟା ଦେଲି, ଖାଇଲା। ମନା କାହିଁ କରୁଛି? କହିବ ତ ହଁ, ମୋତେ ଆଉ ଦୁଇ ଚାରିଟା ଦେଇଦେ।
ମାନେ ଟୋଟାଲି କେତେ ଖାଇଲେ?
ଆରେ ହଉ ଫ୍ରେଣ୍ଡସ୍, ବାଏ ବାଏ, ଜଲ୍ଦି ଏନ୍ଜୟ କରନ୍ତୁ।
ବାଏ ବାଏ।
ଏଇଠି ଆସି
ଆପଣମାନଙ୍କ ପାଇଁ ଦେଇପାରୁନୁ, ହେଲେ ଏମିତି ବନେଇକିରି ପୁରା ସନ୍ଧ୍ୟାବେଳେ ଏମିତିଆ ଫଟୋ ଦେବେ ସନ୍ଧ୍ୟାବେଳେ, କାହିଁକିନା ବ୍ଲଗ୍ ଗଲା ବେଳକୁ ତ ଆପଣମାନଙ୍କର ସନ୍ଧ୍ୟା ହିଁ ହେଉଥିବ, ଏଇଟା ଖାଇବାର ପରଫେକ୍ଟ ଟାଇମ୍।
ଆପଣମାନଙ୍କୁ କହିଦଉଛୁ ବନେଇକିରି ଖାଆନ୍ତୁ।
ତ ସନ୍ଧ୍ୟାରେ ବନେଇକି ଆମକୁ ଦେବେ ଫଟୋ।
Bye bye, bye Bye କରିଦେ।
bye. ଲାଇକ୍ କରିଦିଅ, କମେଣ୍ଟ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ।
କରିବନି, ଏ ଦୁଃଖରେ ମତେ ଚାହିଁଛି।